ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, କାରଣ ଆପଣ ଭିଡ଼ିଓକୁ 4ରୁ 5 ମିନିଟ୍ ଦେଖିକିରି ସ୍କିପ୍ କରିଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଭିଡ଼ିଓକୁ 10 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଇ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଦେଶର ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ତାହା ସହିତ ବର୍ତ୍ତମାନ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି କିଷାନ ଭାଇଙ୍କୁ ମଧ୍ୟ ଓଡ଼ିଶା ସରକାର ବହୁତ ବଡ଼ ତୋଫା ଦେଇଛନ୍ତି। ତାହା ସହିତ ବ୍ୟାଙ୍କକୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିବା ସହିତ ଭାରତ ଚୀନ ମଧ୍ୟରେ ବର୍ତ୍ତମାନ ଆଗକୁ ଯୁଦ୍ଧ ପରିସ୍ଥିତି ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଧୈର୍ଯ୍ୟର ସହିତ 10 ମିନିଟ୍ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ କୁଶଳୀ ଶ୍ରମିକମାନଙ୍କୁ ଓଡ଼ିଶା ସରକାର ଦେଲେ ବହୁତ ବଡ଼ ତୋଫା, କାରଣ ଏଣିକି ଓଡ଼ିଶାରେ ରହିକି ହିଁ ରୋଜଗାର କରିପାରିବେ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାକୁ 16 ଲକ୍ଷ ପ୍ରବାସୀ ଶ୍ରମିକ ଭାଇମାନେ ଆସୁଛନ୍ତି, ଯାହାଫଳରେ ସେମାନେ ଓଡ଼ିଶାରେ କେମିତି ରୋଜଗାର କରିବେ? ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟକୁ ଯାଇପାରିବେ ନାହିଁ। ସେଥିପାଇଁ ଓଡ଼ିଶା ସରକାର ଧାମରାଠାରେ ଟେକ୍ସଟାଇଲ୍ ପାର୍କ ଓ ଢେଙ୍କାନାଳରେ ମେଡ଼ିକାଲ ପାର୍କ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ହଜାର ହଜାର ଏକର ଜମିରେ ବର୍ତ୍ତମାନ ଏହି ପାର୍କ ତିଆରି ହେବ, ଯାହାଫଳରେ ବର୍ତ୍ତମାନ ଧାମରାଠାରେ ହେଉଥିବା ବର୍ତ୍ତମାନ ଅପଡେଟ୍ ଅନୁସାରେ 20,000 ପ୍ରବାସୀ ଶ୍ରମିକ କାମ କରିପାରିବେ। ତା ସହିତ ଢେଙ୍କାନାଳ ମେଡ଼ିକାଲ ପାର୍କରେ 16,000 ପ୍ରବାସୀ ଶ୍ରମିକ ଭାଇମାନେ କାମ କରିବେ, କାରଣ ଓଡ଼ିଶା ସରକାର ଦିନକୁ ଦିନ ଓଡ଼ିଶାରେ କେମିତି ସମସ୍ତ ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ ଭାଇମାନେ କାମ କରିପାରିବେ, ସେଥିପାଇଁ ବର୍ତ୍ତମାନ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେବା ସହିତ ନିଷ୍ପତ୍ତି ନେଉଛନ୍ତି। ଫଳରେ ଓଡ଼ିଶାରେ ହିଁ ଓଡ଼ିଶା ଶ୍ରମିକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ନ ଯାଇ ଓଡ଼ିଶାରେ ନିଯୁକ୍ତି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ଗୋଟିଏ କ୍ଲିକ୍ରେ ଆକାଉଣ୍ଟରୁ ହୋଇଯିବ ସବୁ ଟଙ୍କା ଖାଲି। SBI ତାର ସମସ୍ତ ଗ୍ରାହକଙ୍କୁ କଲା ସଚେତନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ୍ ଚାଲିଥିବାରୁ ବର୍ତ୍ତମାନ ସମସ୍ତେ ଅନଲାଇନ୍ ସବୁକିଛି କରିବାକୁ ଚେଷ୍ଟା କରୁଛନ୍ତି। ଏହା ଫଳରେ ବର୍ତ୍ତମାନ କିଛି ସାଇବର ହ୍ୟାକର ମାନେ ବର୍ତ୍ତମାନ ବହୁତ ବ୍ୟାଙ୍କ ଆକାଉଣ୍ଟକୁ SMS ପଠାଉଛନ୍ତି, ଯାହାଦ୍ୱାରା କିଛି OTP number ଆପଣଙ୍କୁ ଦେବାକୁ କହୁଛନ୍ତି ଫୋନ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ। ତା ସହିତ କୌଣସି ଅଜଣା ନମ୍ବରରେ ମଧ୍ୟ ଆପଣଙ୍କୁ ଯଦି କଲ୍ ଆସିବ, ଆପଣଙ୍କୁ SMS ପଠେଇକିରି ଆପଣଙ୍କ ବ୍ୟାଙ୍କ ରେଜିଷ୍ଟର ନମ୍ବରରେ OTP ମାଗିବେ, ତାହେଲେ ଦିଅନ୍ତୁ ନାହିଁ କି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ସବୁ ହେଇଯିବ ଖାଲି। କାରଣ ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନେ ଫେରୁଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ଚଳିବାକୁ ବହୁତ କଷ୍ଟସାଧ୍ୟ ଆଗକୁ ହୋଇପାରିବ, କାରଣ ଅଧିକରୁ ଅଧିକ ଲୋକ ବେରୋଜଗାର ହେଉଛନ୍ତି। ସେଥିପାଇଁ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆପଣ ନିଶ୍ଚୟ ସାବଧାନ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଚାଲିବ ସିରିଏଲ ଜଗତ, କାରଣ ସୁଟିଂ ଫ୍ଲୋରକୁ ଓହ୍ଲାଇଲା ଧାରାବାହିକ। ଥର୍ମାଲ ସ୍କ୍ରିନିଂ ପରେ କଳାକାରଙ୍କୁ ଅଭିନୟ ପାଇଁ ମିଳୁଛି ଅନୁମତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କରୋନା ଭୂତାଣୁ ସଂକ୍ରମଣକୁ ପ୍ରଭାବିତ କରିବା ପାଇଁ ସାରା ଦେଶରେ ଲକଡାଉନ ଜାରି କରାଯାଇଛି। ଏହାଦ୍ୱାରା କରୋନା ସଂକ୍ରମଣର ଆଶା କରି ଟେଲିଭିଜନରେ ପ୍ରସାରିତ ଧାରାବାହିକ ସୁଟିଂ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଏବେ ଲକଡାଉନ କଟକଣା କୋହଳ ହେବା ପରେ ଓଡ଼ିଆ ଧାରାବାହିକ ସୁଟିଂ ଫ୍ଲୋରକୁ ଫେରିଛି। ରାଜ୍ୟର ଦୁଇ ପ୍ରମୁଖ ଘରୋଇ ଚ୍ୟାନେଲ ମଧ୍ୟରୁ ଜି ସାର୍ଥକ, ତରଙ୍ଗ ସିନେମା ବର୍ତ୍ତମାନ ତରଙ୍ଗରେ ସୁଟିଂ ଫ୍ଲୋରକୁ ଓହ୍ଲାଇଛନ୍ତି। ତେବେ ସରକାରୀ ନିୟମ ମୁତାବକ ଥର୍ମାଲ ସ୍କ୍ରିନିଂ ପରେ କଳାକାରମାନଙ୍କୁ ଅଭିନୟ ପାଇଁ ଅନୁମତି ଦିଆଯାଉଛି। ସେହିପରି ଧାରାବାହିକ ସୁଟିଂରେ ସାମିଲ ହୋଇଥିବା ନିର୍ଦ୍ଦେଶକ, ପ୍ରଯୋଜକ, କ୍ୟାମେରାମ୍ୟାନ୍, ଟେକ୍ନିସିଆନ୍ ବର୍ତ୍ତମାନ ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ସୁଟିଂ ସେଟ୍ରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଉନାହିଁ ବୋଲି ପ୍ରଯୋଜନ ଟେଲିଭିଜନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଜାଣିପାରୁଥିବେ।
ଲକଡାଉନ କାରଣରୁ ଦୀର୍ଘ 2ରୁ 2.5 ମାସ ହେଲାଣି ସମ୍ପୂର୍ଣ୍ଣ ଧାରାବାହିକ ଫିଲ୍ମ ସୁଟିଂ ବନ୍ଦ ଅଛି। ଫଳରେ ବର୍ତ୍ତମାନ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଆସିବା ସହିତ ଆଗାମୀ ସପ୍ତାହ ଜୁନ୍ 1ରୁ 3, 4 ତାରିଖ ମଧ୍ୟରେ ସମସ୍ତ ତରଙ୍ଗ ସିନେମାଠୁ ଆରମ୍ଭ କରି ଜି ସାର୍ଥକର ସମସ୍ତ ଧାରାବାହିକ ଆପଣ ଦେଖିପାରିବେ। ଆଜିର ପରବର୍ତ୍ତୀ ଖବର, ଆଉ 10 ନୁହେଁ 11ଟି ସଂଖ୍ୟା ହେବ ମୋବାଇଲ ନମ୍ବର। ଆପଣ ଜାଣିପାରିଥିବେ, ବର୍ତ୍ତମାନ ମୋବାଇଲ ନମ୍ବର ଏବେ ଆଉ 10 ପରିବର୍ତ୍ତେ 11 ସଂଖ୍ୟା ହେବାକୁ ଯାଉଛି। ଏ ନେଇ Telecom Regulatory Authority of India ଟ୍ରାଇର ନୂତନ ଯୋଜନା ସୁପାରିଶ କରିଛି, ଯେଉଁଥିରେ ଲ୍ୟାଣ୍ଡଲାଇନ୍ ଏବଂ ମୋବାଇଲ ସେବା ପାଇଁ ୟୁନିଫାଏଡ୍ ନମ୍ବରିଂ ପ୍ଲାନ୍କୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ତାହା ସହିତ ଟ୍ରାଇର ସୁପର ଅନୁସାରେ ଲ୍ୟାଣ୍ଡଲାଇନ୍ ମୋବାଇଲ ନମ୍ବର କଲ୍ କରିବା ପୂର୍ବରୁ ଶୂନ ରଖିବା ବାଧ୍ୟତାମୂଳକ ହେବ, ଯାହାଦ୍ୱାରା ବର୍ତ୍ତମାନ ଏହା ବ୍ୟତୀତ ମୋବାଇଲ ଫୋନ୍ ସଂଖ୍ୟାକୁ 10ରୁ 11କୁ ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଶୂନ ପ୍ରୟୋଗ କରିବା କୌଣସି ଆବଶ୍ୟକ ନାହିଁ। ତା ଦ୍ୱାରା ଯଦି ଟ୍ରାଇର ଏହି ସୁପାରିଶ ଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ଦେଶରେ 10 ବିଲିୟନ ମୋବାଇଲ ନମ୍ବର ପ୍ରଭାବିତ ହେବ। ଆପଣ ଜାଣିପାରୁଥିବେ, କାରଣ ସମସ୍ତଙ୍କର ମୋବାଇଲରେ 10 ଅଙ୍କ ବିଶିଷ୍ଟ ନମ୍ବର ଥିବାରୁ ଯଦି 11 ଅଙ୍କ ବିଶିଷ୍ଟ ନମ୍ବର ଆଗକୁ ହେବ, ତାହେଲେ ବର୍ତ୍ତମାନ ସମସ୍ତଙ୍କର ମୋବାଇଲ ନମ୍ବରରେ ମଧ୍ୟ କିଛି ପରିବର୍ତ୍ତନ ଆଶଙ୍କା ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀର ଡ୍ରାଇଭରଙ୍କୁ 10 ଦିନ ଭିତରେ ମିଳିବ 5000 ଟଙ୍କା, ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ କାରଣରୁ ସାରା ଦେଶରେ ଆର୍ଥିକ ସ୍ଥିତି ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ହୋଇଛି। ତାହା ସହିତ ଏଭଳି ସମୟରେ ସାଧାରଣ ଲୋକଙ୍କ ସ୍ଥିତି ମଧ୍ୟ ଖୁବ୍ ଶୋଚନୀୟ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତ ଡ୍ରାଇଭରମାନଙ୍କୁ ସରକାର ଘୋଷଣା କରିଥିଲେ 5000 ଦେବା ପାଇଁ। ପୂର୍ବରୁ ରାଜଧାନୀ ଡ୍ରାଇଭରଙ୍କୁ 10 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଟଙ୍କା ଦେବାକୁ ହାଇକୋର୍ଟ ବର୍ତ୍ତମାନ ଦିଲ୍ଲୀ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଦିଲ୍ଲୀର ସମସ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ 5000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଫଳରେ ବର୍ତ୍ତମାନ ସୁଦ୍ଧା ଟଙ୍କା ନ ମିଳୁଥିବାରୁ ହାଇକୋର୍ଟ 10 ଦିନ ଭିତରେ ସମସ୍ତ ଅଟୋ ଚାଳକକୁ ଟଙ୍କା ଦେବେ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଦିଲ୍ଲୀରେ ଯେପରି 10 ଦିନ ଭିତରେ 5000 ଟଙ୍କା ସମସ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭରକୁ ମିଳିପାରିଛି, ସେହିପରି ଓଡ଼ିଶାରେ ମଧ୍ୟ ରାଜଧାନୀଠୁ ଆରମ୍ଭ କରି ସମସ୍ତ ସହରର ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ ଟଙ୍କା ମିଳିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ଓଡ଼ିଶା ଫେରିଲେ ଶ୍ରମିକ ଭାଇମାନେ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନରୁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ ମୋଦି ସରକାର। ତାହା ସହିତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 3,80,000 ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଫେରି ଆସିଥିବା ବେଳେ ଆହୁରି 12,20,000ରୁ ଅଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିବେ। ସେଥିପାଇଁ ବର୍ତ୍ତମାନ ଆଜି ଗୁଜୁରାଟର ସୁରାଟ, ଅହମ୍ମଦାବାଦ, ରାଜକୋଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଓଡ଼ିଶାରେ ପହଞ୍ଚିଛି, ଯାହା ସୁଦ୍ଧା ବର୍ତ୍ତମାନ ଆପଣ ଓଡ଼ିଶା ଆସିଲେଣି ନା ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 1800 ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା, 18 ଜିଲ୍ଲାରୁ 96 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆଜି ପୁଣି 96 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଫଳରେ ଓଡ଼ିଶାରେ 1819ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 833 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। 977 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ 7 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ଦେଶର ସବୁ ଲୋକଙ୍କ ପାଖରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ଲକ୍ଷ୍ୟ, ଅପଡେଟ୍ ଦେଲେ ଏପରି କିଛି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସରେ ଦେଶର ବିଭିନ୍ନ ଅଞ୍ଚଳରେ 56ଟି ସିଏନ୍ଜି ଷ୍ଟେସନରେ ଲୋକାର୍ପଣ କରିଛନ୍ତି। ଆଗାମୀ ଦିନରେ ଭାରତର ସବୁ ଲୋକଙ୍କ ପାଖରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି ଏହି ଅବସରରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ଲକଡାଉନ ଚାଲିଥିବାରୁ ସମସ୍ତଙ୍କୁ ବର୍ତ୍ତମାନ ଏଲପିଜି ଗ୍ୟାସର ମଧ୍ୟ ଜରୁରୀ ଅଛି, ଯାହାଦ୍ୱାରା ଉଜ୍ଜଳା ଯୋଜନାରେ ମଧ୍ୟ ବର୍ତ୍ତମାନ ଆଗକୁ ଅଧିକରୁ ଲୋକ ଅଧିକ ବର୍ତ୍ତମାନ ନିୟୋଜିତ କରାଯାଇପାରିବ। କାରଣ ଦେଶର ପରିସ୍ଥିତି ଦେଖି ସମସ୍ତଙ୍କୁ ସବୁକିଛି ସୁବିଧାର ବେନିଫିଟ୍ କରାଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ଯୋଦ୍ଧା ପାଇଁ ଆଜି ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଦେଶ ବିଦେଶରେ ଥିବା ସବୁ ଓଡ଼ିଆକୁ ନିବେଦନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଜାଣିପାରୁଥିବେ, କରୋନା ଯୋଦ୍ଧା ପାଇଁ ଆଜି ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। ତାହା ସହିତ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଶଠୁ ଆରମ୍ଭ କରି ବିଦେଶରେ ଥିବା, ଓଡ଼ିଶାରେ ଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ସେଥିପାଇଁ ଆପଣ ଯେଉଁଠି ବି ରହୁଛନ୍ତି, ସେଠି 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ ନିଶ୍ଚୟ କରନ୍ତୁ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଡେଲି ସନ୍ଧ୍ୟାବେଳର ଏପରି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରି ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଓଡ଼ିଶାର ସମସ୍ତ ପ୍ରବାସୀ ଶ୍ରମିକ ପାଖକୁ ସେୟାର ନିଶ୍ଚୟ କରନ୍ତୁ।